ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ OISF constable exam ପାଇଁ ଯେଉଁ ମକ୍ ଟେଷ୍ଟ ସିରିଜଟି ଆରମ୍ଭ କରିଛେ, କେହି କେହି ଭାବୁଛ ଯେ ଏଇ ମକ୍ ଟେଷ୍ଟ ସିରିଜଟା କେବଳ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ OISF constable exam ପାଇଁ ଉପଯୋଗୀ। କିନ୍ତୁ ଯେଉଁମାନେ ଏମିତି ଭାବୁଛ, ସେମାନେ ଭୁଲ ହିଁ ଭାବୁଛ। କାହିଁକି ନା ଏଇ ମକ୍ ଟେଷ୍ଟ ସିରିଜଟା ଡିଷ୍ଟ୍ରିକ୍ଟ କନଷ୍ଟେବଲ, OISF constable, ତା ସହିତ ଏକ୍ସାଇଜ କନଷ୍ଟେବଲ, ଫରେଷ୍ଟ ଗାର୍ଡ, ଏଇସବୁ ଏକ୍ଜାମ ପାଇଁ ଭାରି ଉପାଦେୟ। ସେଇଥିପାଇଁ କହୁଛି, ଏଇ ମକ୍ ଟେଷ୍ଟ ସିରିଜର ପ୍ରତିଟି ମକ୍ ଟେଷ୍ଟକୁ ମନ ଧ୍ୟାନ ଦେଇ ଦେଖିନିଅ ଯଦି ଦେଖିନା। ଆସ, ଆଜି ଆମେ ଜିକେର ଆଉ ଗୋଟିଏ ମକ୍ ଟେଷ୍ଟ ଡିସ୍କସନ୍ କରିବା। ଦେଖିକରି ଜାଣିପାରୁଥିବ, ଏଇଟା ଜିକେର 19 ନମ୍ବର ମକ୍ ଟେଷ୍ଟ। 18ଟି ମକ୍ ଟେଷ୍ଟ ଜିକେର ଆମେ ସାରିଲେଣି। ସେସବୁ ମକ୍ ଟେଷ୍ଟ ଆଶା କରୁଛି ତୁମେ ଦେଖିଥିବ। ଯଦି ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନବ। ଆଜିର ଏଇ ଜିକେ ମକ୍ ଟେଷ୍ଟରେ ପୂର୍ବ ମକ୍ ଟେଷ୍ଟ ମାନଙ୍କ ପରି ସମୁଦାୟ 15ଟି ପ୍ରଶ୍ନ ଅଛି। ଚେଷ୍ଟା କରିବ ସବୁତକ ପ୍ରଶ୍ନ ଠିକ ଉତ୍ତର କରିବା ପାଇଁ। କମେଣ୍ଟ ସେକ୍ସନରେ ଜଣେଇବ କେତୋଟି ପ୍ରଶ୍ନ ଠିକ ଉତ୍ତର କଲ, କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ଆଉ ଯାହା ଶିଖିବାକୁ ମିଳିବ ଖାତାରେ ଲେଖିନବ। ଖାତା ପେନ୍ ଧରି ବସିଛ ତ? ତେବେ ଆଉ ଡେରି କାହିଁକି? ଦେଖିବା ଆଜିର ମକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନଟି ତୁମ ସାମ୍ନାରେ, ପଢ଼ି ନେବା। Indravati river is a major tributary of which river? କେଉଁ ନଦୀର ଟ୍ରିବ୍ୟୁଟାରୀ ବା ଉପନଦୀ ହେଉଛି ଇନ୍ଦ୍ରାବତୀ ନଦୀ? ଅପସନ୍ ଦେଖୁଛ ନା? ଏଇ ଚାରିଟା ଅପସନ୍ ଅଛି, କରିବା ପାଇଁ ଚେଷ୍ଟା କର। ଚୁଜ୍ କରିନେଲ? ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ଗୋଦାବରୀ ନଦୀର ଉପନଦୀ ହେଉଛି ଇନ୍ଦ୍ରାବତୀ ନଦୀ। ଏଇ ଦେଖିନିଅ, ଆମର ଯୋଉ ଇନ୍ଦ୍ରାବତୀ ନଈ ଆମ ଓଡ଼ିଶାରେ ପ୍ରବାହିତ, ତା ସହିତ ଛତିଶଗଡ଼ରେ ପ୍ରବାହିତ, ତାପରେ ଯାଇ ମିଶିଛି ଏଇ ଗୋଦାବରୀ ନଦୀରେ। ଗୋଦାବରୀ ନଦୀରେ ମିଶିଛି, ତେଣୁ ଗୋଦାବରୀ ନଦୀର ଉପନଦୀ ହେଲା ଇନ୍ଦ୍ରାବତୀ ନଦୀ। ମନେ ରଖିବ, ଇନ୍ଦ୍ରାବତୀ ନଦୀରେ ଗୋଟିଏ ଜଳପ୍ରପାତ ବା ୱାଟରଫଲ୍ ଅଛି, ଯାହାକୁ କୁହନ୍ତି ନାଏଗ୍ରା ଫଲ୍ସ ଅଫ୍ ଇଣ୍ଡିଆ। ମନେ ପଡୁଛି? ନାଏଗ୍ରା ଫଲ୍ସ ଅଫ୍ ଇଣ୍ଡିଆ କାହାକୁ କୁହନ୍ତି? ଯଦି ମନେ ନାହିଁ, ଲେଖିନିଅ, ଚିତ୍ରକୂଟ ଫଲ୍ସ। ଚିତ୍ରକୂଟ ଫଲ୍ସ ଯୋଉଟା ଅଛି ଇନ୍ଦ୍ରାବତୀ ନଦୀରେ, ତାକୁ କୁହନ୍ତି ନାଏଗ୍ରା ଫଲ୍ସ ଅଫ୍ ଇଣ୍ଡିଆ। ନାଏଗ୍ରା ଫଲ୍ସ ଏଇଟା ଉତ୍ତର ଆମେରିକାର ଅଛି, ଆଉ ଇଣ୍ଡିଆର ନାଏଗ୍ରା ଫଲ୍ସ ଚିତ୍ରକୂଟ ଫଲ୍ସକୁ କୁହନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। Who amongst the following presidents of India served for two terms in office? ଦିଟା ଟର୍ମ ପାଇଁ କିଏ ପ୍ରେସିଡେଣ୍ଟ ହୋଇଥିଲେ? ଚାରି ଜଣଙ୍କ ନାଁ ଦେଇଛି, ଗୋଟିଏ ପରେ ଗୋଟିଏ ଅପସନ୍ ଦେଖିନିଅ ଆଉ ଚୁଜ୍ କରିନିଅ ଏଇ ପ୍ରଶ୍ନ ଠିକ ଉତ୍ତର କ'ଣ ହବ। ଚୁଜ୍ କରିନେଲ? ଉତ୍ତର, ଆମର ଯିଏ ପ୍ରଥମ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସେ ଦିଟା ଟର୍ମ ପାଇଁ ପ୍ରେସିଡେଣ୍ଟ ହୋଇଥିଲେ, ରାଷ୍ଟ୍ରପତି ହୋଇଥିଲେ। 1950ରୁ 1962 ଯାଏଁ ସେ ରାଷ୍ଟ୍ରପତି ଥିଲେ। ଆମେ ପ୍ରେସିଡେଣ୍ଟ ଉପରେ ଗୋଟେ ଭିଡ଼ିଓ କରିଥିଲେ, ଯଦି ଦେଖିନ ଦେଖିନବ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି। ସେଥିରେ ଆମେ କେମିତି ମନେ ରଖିପାରିବା କେଉଁ ପ୍ରେସିଡେଣ୍ଟ ପରେ କିଏ ପ୍ରେସିଡେଣ୍ଟ ହେଇଥିଲେ, ତାହା ମୁଁ ଭଲରେ କହିଛି, ଟ୍ରିକ୍ ସହିତ କହିଛି, ଦେଖିବା ପାଇଁ ଚେଷ୍ଟା କରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 number. Which acclaimed translator and writer was honored with the Kalinga International Literary Award at the 12th Kalinga Literary Festival in 2026? ଏବେ ଏବେ କାହାକୁ ସମ୍ମାନିତ କରାଯାଇଛି କଳିଙ୍ଗ ଇଣ୍ଟରନ୍ୟାସନାଲ ଲିଟେରାରୀ ଆୱାର୍ଡରେ? ଚାରି ଜଣଙ୍କ ନାଁ ଦେଖୁଛ: ଗୀତାଞ୍ଜଳି ଶ୍ରୀ, ଡେଇଜି ରକୱେଲ, ଅରୁଣାଭା ସିହ୍ନା ଆଉ ରଞ୍ଜନା ନିରାଉଲା। କୋଉ ଅପସନଟା ଚୁଜ୍ କଲ? କରେଣ୍ଟ ଆଫେୟାର୍ସର ପ୍ରଶ୍ନ। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। ଯଦି ଜାଣିନ, ଲେଖିନିଅ। ଇଏ ଜଣେ ଟ୍ରାନ୍ସଲେଟର ବା ଅନୁବାଦକ, ଯିଏ ବହୁତ ସାରା ବହି ଅନୁବାଦ କରିଛନ୍ତି ସାଉଥ ଏସିଆର, ଆଉ ତାଙ୍କୁ ଅନୁବାଦ କରିକି ପହଞ୍ଚେଇଛନ୍ତି ସେଗୁଡ଼ିକୁ ବିଶ୍ୱ ଦରବାରରେ। ସେଇଥିପାଇଁ ତାଙ୍କୁ ମିଳିଛି କଳିଙ୍ଗ ଇଣ୍ଟରନ୍ୟାସନାଲ ଲିଟେରାରୀ ଆୱାର୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 number. Who is called the father of Indian National Congress? ଭାରତୀୟ ଜାତୀୟ କଂଗ୍ରେସର ଫାଦର କାହାକୁ କୁହନ୍ତି? ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେବାରେ ଯାହାର ବହୁତ ବଡ଼ ଭୂମିକା ଥିଲା, ତାଙ୍କୁ ହିଁ କୁହନ୍ତି। ତାହେଲେ ମନେ ପକାଅ, ଏଥିମଧ୍ୟରୁ ଏଇ କୋଶ୍ଚିନ୍ର ଠିକ୍ ଉତ୍ତରଟା କ'ଣ ରହିବ? କରିନେଲ? ଉତ୍ତର ହେଉଛି ଆଲାନ ଆକ୍ଟାଭିଆନ ହ୍ୟୁମ୍, ମାନେ ଅପସନ୍ ବି, ଯିଏ ଜଣେ ବ୍ରିଟିଶ ସିଭିଲ ସର୍ଭ୍ୟାଣ୍ଟ ଥିଲେ। ତୁମେ ଜାଣିଥିବ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କେବେ ପ୍ରତିଷ୍ଠା ହେଇଥିଲା? ମନେ ପକାଅ। 1885। କମେଣ୍ଟ ସେକ୍ସନରେ ଜଣେଇବ, ସେତେବେଳେ କିଏ ଥିଲେ ଗଭର୍ଣ୍ଣର ଜେନେରାଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 number. Lok Sabha is dash house of Parliament. ପାର୍ଲିଆମେଣ୍ଟର କୋଉ ହାଉସ୍ ହେଉଛି ଲୋକସଭା? ଅପର, ଲୋୟର, ସେକେଣ୍ଡାରୀ ନା ପରମାନେଣ୍ଟ? କରିନେଲ? କୋଉ ଅପସନଟା ଚୁଜ୍ କଲ? ଅପସନ ଏଲିମିନେଟ୍ କର, ତାହା ଫଳରେ ସହଜ ହବ ଠିକ ଅପସନ ପାଖରେ ପହଞ୍ଚିବା ପାଇଁ। ଉତ୍ତର ହେଉଛି L for Lok Sabha, L for lower, lower house, ନିମ୍ନ ସଦନ। ପାର୍ଲିଆମେଣ୍ଟର ଉଚ୍ଚ ସଦନ ହେଲା ରାଜ୍ୟସଭା ଆଉ ଲୋକସଭା ହେଲା ନିମ୍ନ ସଦନ, ଲୋୟର ହାଉସ୍। ଆଉ ତୁମେ ଜାଣିଥିବ, ପାର୍ଲିଆମେଣ୍ଟ ଲୋକସଭା, ରାଜ୍ୟସଭା ଆଉ କାହାକୁ ନେଇ ଗଠିତ? ରାଷ୍ଟ୍ରପତିଙ୍କୁ ନେଇ ଗଠିତ। ଦେଖିବା 6 ନମ୍ବର ପ୍ରଶ୍ନଟି। Which banking institution was established on 1 April 1935 during the British Raj in Kolkata? କଲିକତାରେ କେଉଁ ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା 1 ଏପ୍ରିଲ 1935, ଯେତେବେଳେ ବ୍ରିଟିଶ ମାନେ ରାଜୁତି କରୁଥିଲେ? ଅପସନ୍ ସବୁ ଦେଖିନିଅ। ଆମେ ଏବେ ଏବେ କଥା ହେଇଛେ, ଗୋଟେ ଗଲା ଭିଡ଼ିଓରେ କଥା ହେଇଥିଲେ, ମୋର ମନେ ପଡୁଛି। ଉତ୍ତର ହେଉଛି, ଯେଉଁମାନେ ଅପସନ୍ ବି ଚୁଜ୍ କଲ, RBI, Reserve Bank of India choose କଲ, ସେଇମାନେ ଠିକ୍ କରିଛ। ଆରବିଆଇ 1 ଏପ୍ରିଲ 1935ରେ ଏଷ୍ଟାବ୍ଲିଶ ହେଇଥିଲା। ଦେଖିବା 7 ନମ୍ବର ପ୍ରଶ୍ନ। In which of the following states or union territories is the famous Vaishno Devi shrine located? Vaishno Devi ପୀଠ କୋଉ କେନ୍ଦ୍ରଶାସିତ ଅଞ୍ଚଳ ବା ରାଜ୍ୟରେ ଅବସ୍ଥିତ? ଅପସନ୍ ଦେଇଛି ଜାମ୍ମୁ ଆଣ୍ଡ କାଶ୍ମୀର, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ନା ମଧ୍ୟପ୍ରଦେଶ। କରିବା ପାଇଁ ଚେଷ୍ଟା କର। କରିନେଲ? ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳରେ ବୈଷ୍ଣୋ ଦେବୀ ପୀଠ ଅବସ୍ଥିତ। ଦେଖିବା 8 ନମ୍ବର ପ୍ରଶ୍ନ। Manikarnika was the original name of which one of the following freedom fighters? କେଉଁ ଫ୍ରିଡମ୍ ଫାଇଟରଙ୍କର, ସ୍ୱାଧୀନତା ସଂଗ୍ରାମୀଙ୍କର ଅରିଜିନାଲ ନାଁ, ମୂଳ ନାଁ ହେଉଛି ମଣିକର୍ଣ୍ଣିକା? ଅପସନ୍ ଦେଖୁଛ, ମ୍ୟାଡାମ କାମା, କିଟୁର ଚେନ୍ନାମ୍ମା, ସରୋଜିନୀ ନାଇଡୁ, ରାଣୀ ଲକ୍ଷ୍ମୀବାଇ, ଇଏ ସବୁ ଅପସନ୍ ଅଛି। ମନେ ପକା, କାହାର ଅରିଜିନାଲ ନାଁ ହେଉଛି ମଣିକର୍ଣ୍ଣିକା? ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ମନେ ରଖିବ, 1858ରେ ଦେହତ୍ୟାଗ କରିଥିଲେ। 1858ରେ ତାଙ୍କର ମୃତ୍ୟୁ ହୋଇଥିଲା ଆଉ ଗ୍ୱାଲିୟର ଯୁଦ୍ଧରେ। ଦେଖିବା 9 ନମ୍ବର ପ୍ରଶ୍ନ। ଆମର ଅଧାରୁ ଅଧିକ ପ୍ରଶ୍ନ ଡିସ୍କସନ୍ ସରିଲାଣି। ତାହେଲେ ଏଇ ପ୍ରଶ୍ନଟି ଦେଖ। In which among the following years RMS Titanic sank? ତୁମେ ଜାଣିଥିବ, ଟାଇଟାନିକ ଜାହାଜ ବୁଡ଼ି ଯାଇଥିଲା, ବହୁତ ଲୋକ ପ୍ରାଣ ହରାଇଥିଲେ। ତାହେଲେ ପଚାରିଛି କେବେ ବୁଡ଼ି ଯାଇଥିଲା। ଅପସନ୍ ଦେଖୁଛ, ସବୁ ପାଖାପାଖି ଅପସନ୍ ଚୁଜ୍ କରିନିଅ। ଯଦି ଜାଣିନ, ଖାତାରେ ଲେଖିନେବ। ଉତ୍ତର ହେଉଛି ଅପସନ୍ ବି, 1912। ଆଉ ଏଇଟା ଆଟଲାଣ୍ଟିକ ଓସିନରେ ବୁଡ଼ି ଯାଇଥିଲା, ଆଟଲାଣ୍ଟିକ ମହାସାଗର। ଦେଖିବା 10 ନମ୍ବର ପ୍ରଶ୍ନ କ'ଣ ଅଛି। Who was the founder of the Maurya dynasty? Maurya ବଂଶର ସ୍ଥାପନ କିଏ କରିଥିଲେ? ଅପସନ୍ ଦେଖୁଛ, ପଢ଼ିନିଅ ତେବେ ଆଉ ଚୁଜ୍ କରିନିଅ। ଉତ୍ତର ହେଲା ଅପସନ୍ ବି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଉ ମୌର୍ଯ୍ୟ ବଂଶ ପ୍ରତିଷ୍ଠାରେ କୌଟିଲ୍ୟ ବା ଚାଣକ୍ୟଙ୍କର ବହୁତ ବଡ଼ ଯୋଗଦାନ ଥିଲା, ଏକଥା ତୁମେ ନିଶ୍ଚୟ ଜାଣିଥିବ। ଦେଖିବା 11 ନମ୍ବର ପ୍ରଶ୍ନ। The novel Midnight Children is written by? ଏମିତି ବୁକ୍ ଆଣ୍ଡ ଅଥରର କୋଶ୍ଚିନ୍ ନିହାତି ଆସିବ। ତାହେଲେ ଏଇ ପ୍ରଶ୍ନର ଉତ୍ତର କ'ଣ ହବ? ମିଡନାଇଟ୍ ଚିଲଡ୍ରେନ୍। ଖାତାରେ ଗୋଟେ ପେଜ୍ ପୁରା କରିନିଅ, 2-3 ପେଜ୍ ଛାଡ଼ିନେଲେ ବି ଚଳିବ। ବୁକ୍ ଅଥର, ବୁକ୍ ଅଥର ଏମିତି ଲେଖିନେବ। ଯାହା ବହି ଆସିବ ନା ତାର ଜାଣିନଥିବ ଅଥର ନା, ଲେଖିନେବ। ବୁକ୍ କଲମରେ ବୁକ୍ ନା ଆଉ ତାର ସିଧାରେ ଅଥର କଲମରେ ଅଥରଙ୍କ ନାଁ ଲେଖିନେବ। ଏଇ କୋଶ୍ଚିନ୍ର ଉତ୍ତର କ'ଣ କଲ? ଅମିତାଭ ଘୋଷ ନା ସଲମାନ ରଶ୍ଦି ନା ବିକ୍ରମ ସେଠ ନା ଅରବିନ୍ଦ ଆଡ଼ିଗା? ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସଲମାନ ରଶ୍ଦି ଠିକ୍ କରିଛ। ମିଡନାଇଟ୍ ଚିଲଡ୍ରେନ୍ ଉପନ୍ୟାସର ଲେଖକ ହେଉଛନ୍ତି ସଲମାନ ରଶ୍ଦି। ଦେଖିବା ଏଇ 12 ନମ୍ବର ପ୍ରଶ୍ନଟି। Which of the following is not an alloy?
ଆଲୟ କିଏ ନୁହେଁ ଏଥିମଧ୍ୟରୁ? ଚୁଜ୍ କରିନେଲ? ଆଲୟ ତୁମେ ଜାଣିଥିବ ମିଶ୍ର ଧାତୁ। ଆଉ ଉତ୍ତର ହବ ଅପସନ୍ ବି, ସିଲଭର। ଦେଖ, ସୋଲ୍ଡର ଯୋଉ କରନ୍ତି ସେଥିରେ ସୀସା ଆଉ ଟିନ୍ ମିଶିକରି ଥାଏ। ଲେଖିନବ, ସୀସା ଆଉ ଟିନ୍। ସୀସାକୁ ଲେଖନ୍ତି ପିବି ପ୍ଲସ୍ ଟିନ୍ ହେଲା SN। Bronze ହେଲା ତମ୍ବା ଆଉ ଟିଣ। ତମ୍ବାକୁ କପର କୁହନ୍ତି, ତେଣୁ ସିୟୁ ତାର ସିମ୍ବଲ, ଆଉ ଟିଣ ହେଲା SN। ଏଠି ଯୋଉ ବ୍ରାସ୍ ମାନେ ପିତ୍ତଳ, ପିତ୍ତଳ ହେଉଛି ତମ୍ବା ଆଉ ଦସ୍ତା, ତମ୍ବା ଆଉ ଦସ୍ତା ମାନେ ଜିଙ୍କ। ତେଣୁ ସୋଲ୍ଡର କୁହ କି ବ୍ରୋଞ୍ଜ କୁହ କି ବ୍ରାସ୍ କୁହ, ଇଏ ସବୁ ଆଲୟ ବା ମିଶ୍ର ଧାତୁ। କିନ୍ତୁ ସିଲଭର କ'ଣ? ଗୋଟେ ଧାତୁ, ଗୋଟେ ମେଟାଲ। ଏଇଟା ଗୋଟେ ମେଟାଲ। ତେଣୁ ଉତ୍ତର ହବ ଅପସନ୍ ବି। ଦେଖିବା 13 ନମ୍ବର ପ୍ରଶ୍ନଟି। Who became the first governor of Odisha province in 1936? 1936ରେ ଓଡ଼ିଶା ପ୍ରୋଭିନ୍ସର ପ୍ରଥମ ରାଜ୍ୟପାଳ କିଏ ହୋଇଥିଲେ? ଅପସନ୍ ଦେଖୁଛ? ତେବେ ଚୁଜ୍ କରିନିଅ। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ସି। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସାର୍ ଜନ୍ ଅଷ୍ଟିନ୍ ହବାକ ଚୁଜ୍ କରିଛ, ଠିକ୍ କରିଛ। ସିଏ 1936ରୁ 1938 ଯାଏଁ ହୋଇଥିଲେ, 38 ଅଗଷ୍ଟ ମାସ। ପୁଣି ସେଇ 1938 ଡିସେମ୍ବରରୁ 1941 ମସିହା ଯାଏ ଗଭର୍ଣ୍ଣର ହୋଇଥିଲେ। ଦେଖିବା 14 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ। ପୂର୍ବ ପ୍ରଶ୍ନ କ'ଣ ଅଛି? Jamshedpur is located on the bank of which river? କୋଉ ନଦୀ କୂଳରେ ଜାମସେଦପୁର? ଅପସନ୍ ଦାମୋଦର, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଆଉ ଅଜୟ ଅଛି। କରିବା ପାଇଁ ଚେଷ୍ଟା କର। ଯେଉଁମାନେ ଆମେ ଯେଉଁ ଗୋଟେ ଭିଡ଼ିଓ କରିଥିଲେ, କୋଉ ନଦୀ କୂଳରେ କୋଉ ସହର, ସେ ଭିଡ଼ିଓଟି ଦେଖିଥିବ, ସେମାନେ ନିଶ୍ଚୟ ଠିକ୍ କରିପାରିବ। ଉତ୍ତର ହେଉଛି ସୁବର୍ଣ୍ଣରେଖା। ଖାଲି ସୁବର୍ଣ୍ଣରେଖା ନୁହେଁ, ଖରଖାଇ ମଧ୍ୟ। ଏଇ ଦୁଇଟି ନଈର ଜଙ୍କସନ ଜାଗାରେ ଆମର ଜାମସେଦପୁର ଅବସ୍ଥିତ। ଜାମସେଦପୁର ଝାଡ଼ଖଣ୍ଡର ଗୋଟେ ଟାଉନ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି ଆଉ କିଏ ଏଇ ପ୍ରଶ୍ନ ଠିକ ଉତ୍ତର କରିପାରୁଛ। In which year was the postal index number, ମାନେ ପିନ୍, ଯେଉଁଟାକୁ ଆମେ କହୁଛେ pin code system, started in India? ଭାରତରେ ପିନକୋଡ୍ ସିଷ୍ଟମ କେବେ ଆରମ୍ଭ ହୋଇଥିଲା? ଅପସନ୍ ଦେଖୁଛ, 1972, 1947, 1950, 1998, ଏଇସବୁ ଅପସନ୍ ଅଛି। ଯଦି ଜାଣିଛ କରିନିଅ, ଯଦି ଜାଣିନ ସ୍କିପ୍ କରିନିଅ, କାହିଁକି ନା ନେଗେଟିଭ ମାର୍କିଂ ଅଛି ନା। ଉତ୍ତର ହେଉଛି ଅପସନ୍ ଏ। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। 1972 ଅଗଷ୍ଟ 15 ତାରିଖରେ ଆମର ପିନକୋଡ୍ ସିଷ୍ଟମ ଆରମ୍ଭ ହୋଇଥିଲା ଭାରତରେ। ଏବେ ଗଣିନିଅ, ଏଇ 15ଟି ପ୍ରଶ୍ନରୁ କେତୋଟି ପ୍ରଶ୍ନ ଠିକ୍ ଉତ୍ତର କଲ। ଖାତାରେ ଲେଖିଛ ନା? 1 ନମ୍ବର ଲେଖିଥିବ ଯାହା ଠିକ୍ ମାରିଥିବ, 2 ନମ୍ବର ଠିକ୍ କି ଭୁଲ ତ ମାରିଥିବ ନା। ଏମିତି ସବୁ ତ ଗଣିନିଅ, କେତୋଟି ଠିକ୍ କଲ, କେତୋଟି ଭୁଲ କଲ ଆଉ କେତୋଟି ଛାଡ଼ିଦେଲ। କମେଣ୍ଟ ସେକ୍ସନରେ ଜଣେଇବ। ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ ଜଣେଇବ। ଯଦି ଭଲ ଲାଗିଥାଏ, ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣାଇବା ସହିତ ସୁଚିନ୍ତିତ ମତାମତ ଯଦି କିଛି ଥାଏ, ତାହା ନିଶ୍ଚୟ ଜଣେଇବ, କାହିଁକି ନା ତୁମର କମେଣ୍ଟସ୍ ଦେଖିଲେ ମୋତେ ଖୁସି ଲାଗେ। ତୁମେ କ'ଣ ଭିଡ଼ିଓ ଆଗକୁ ଆଣିବା ଦରକାର ଜଣେଇଥାଅ ସେଥିରେ, ଆଉ ଭିଡ଼ିଓ କେମିତି ଲାଗିଲା କିଏ ବି ଜଣେଇଥାନ୍ତି, ଯାହା ଦେଖିଲେ ମୋତେ ଖୁସି ଲାଗେ। ତେଣୁ ନିଶ୍ଚୟ ଏନକରେଜ କରିବ ଯଦି ପ୍ରକୃତରେ ଭଲ ଲାଗିଥାଏ। ତେବେ ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ରହୁଛି। Thank you all.